ଆଜି ଆଇପିଏଲ୍ରେ ଦମ୍ ଦେଖାଇବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଧୋନିଙ୍କ ନେତୃତ୍ୱରେ ଖେଳିପାରନ୍ତି ଶୁଭ୍ରାଂଶୁ। ହଁ ଆଜ୍ଞା, ଆଜି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭିତରେ ମ୍ୟାଚ୍ ରହିଛି ଆଜି, ଆଉ ଏଥିରେ ନିଜର ଜଲୱା ଦେଖାଇ ପାରନ୍ତି ଶୁଭ୍ରାଂଶୁ। ଆଜି ସନ୍ଧ୍ୟାରେ ଆଇପିଏଲ୍ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଲିଗ୍ର ସର୍ବଶ୍ରେଷ୍ଠ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ଅଧିନାୟକଙ୍କ ଆଜି ହେବ ଘମାଘୋଟ ଲଢ଼େଇ। ତେବେ ଆଜିର ମ୍ୟାଚ୍ରେ ଚେନ୍ନାଇ ପାଇଁ ଡେବ୍ୟୁ କରିପାରନ୍ତି ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ତେବେ ବ୍ୟାଟିଂ ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହି ନିଷ୍ପତ୍ତି ନେଇପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ବାଙ୍ଗାଲୋର ଚେନ୍ନାଇ ମଧ୍ୟରେ ଦମଦାର ମୁକାବିଲା ଆରମ୍ଭ ହୋଇଯାଇଛି। ତେବେ ଏହି ମ୍ୟାଚରେ ଧୋନି ଓଡ଼ିଆ ଖେଳାଳି ଶୁଭ୍ରାଂଶୁଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମ ବ୍ୟାଟିଂ ପାଇଁ ଅନୁକୂଳ ହୋଇଥିବାରୁ ମାହି ନିଜ ବ୍ୟାଟିଂ ବିଭାଗକୁ ଖୁବ୍ ଦାୟିତ୍ୱ ଦେବେ ବୋଲି ଅନୁମାନ କରାଯାଉଛି। ତେଣୁ ଶୁଭ୍ରାଂଶୁଙ୍କୁ ଦଳରେ ସାମିଲ କରିପାରନ୍ତି। ତେବେ ସେ କାହାକୁ ରିପ୍ଲେସ୍ କରିବେ, ତାହା ଏକ ବଡ଼ ପ୍ରଶ୍ନ। ତେବେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟର ଅମ୍ବାତି ରାଇଡୁ ଇମ୍ପାକ୍ଟ ପ୍ଲେୟରର ଭୂମିକାରେ ଥିବାବେଳେ ତାଙ୍କ ବ୍ୟାଟ୍ ଆଜି ପର୍ଯ୍ୟନ୍ତ ଶାନ୍ତ ରହିଛି। ତେବେ ଦଳର ଆବଶ୍ୟକତା ଅନୁସାରେ ପ୍ରଦର୍ଶନ କରିପାରି ନାହାନ୍ତି ରାଇଡୁ। ଏହା ବ୍ୟତୀତ ଅଲରାଉଣ୍ଡର ଶିବମ ଦୁବେ ବାରମ୍ବାର ନିରାଶାଜନକ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଚେନ୍ନାଇର ମଧ୍ୟକ୍ରମ ବିଫଳ ରହିଛି। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ କ୍ୟାପ୍ଟେନ୍ କୁଲ ଆଜି ଶୁଭ୍ରାଂଶୁଙ୍କୁ ଡେବ୍ୟୁ କରିବାର ସୁଯୋଗ ଦେବେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.